ମେଷ ରାଶି, Knight of Wands, Eight of Wands, the Knight of Cups reverse ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଧାଁ ଧପଡ଼ରେ, ଏପଟ ସେପଟରେ ଆଜି କିଛି ସମୟ ଯିବ। ଆପଣ ଆଜି ବ୍ୟସ୍ତ ରହିବେ କୌଣସି କାମକୁ ନେଇକି। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ଡିମାଣ୍ଡ କରିପାରନ୍ତି, ସେଟାକୁ ଆପଣ ପୂରଣ କରିବେ କି ନାହିଁ, ଆପଣ ମନକୁ ଯେଉଁଟା ଆସିବ କରିବେ, ନହେଲେ ଏମିତି ଝଗଡ଼ା ନିଅନ୍ତି ନାହିଁ, କିନ୍ତୁ ମନକୁ ହେଲେ କରିବେ, ନହେଲେ କିଛି ଆଜି ଆଭଏଡ଼ କରିଦେବେ। ପାଦର ପ୍ରୋବ୍ଲେମ୍ ହେଇପାରେ ଆଜି, ନିଦରେ ବି ହେଇପାରେ। ଆପଣଙ୍କର ଆଜି କୌଣସି ସାମାନ କେଉଁଠି ଛାଡ଼ି ଦେଇକି ଆସିପାରନ୍ତି, ହଜିଯିବା, କିଛି ଭାଙ୍ଗିଯିବା, ଆଜି କିଛି ଭୁଲ ରାସ୍ତାକୁ ଯାଇପାରନ୍ତି, ରାସ୍ତା ପାଉନାହାନ୍ତି, ଆଉ ଗୋଟେ କେଉଁ ରାସ୍ତାକୁ ଯିବେ, ଟାଇମ୍ ୱେଷ୍ଟ ହେବ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। ଗୋଟେ ଜିନିଷକୁ ଜିଦି କରିକି କରିବେ କିମ୍ବା ଜିଦି କରିକି କିଣିବେ, ସେଇଟା କାମରେ ଲାଗିବ ନାହିଁ। ତେଣୁ ଆଜି ପ୍ରିନ୍ସିପୁଲକୁ ଫଲୋ କରନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:10। ଆପଣ ଆଜି ଓଂ ସୁଂ ଶୁକ୍ରାୟ ନମ ଜପ କରନ୍ତୁ। ବୃଷ ରାଶି, Five of Wands, the Ace of Swords, the King of Cups, A card indicate କରୁଛି ଆଜି ଆପଣଙ୍କୁ ସ୍ନେହ ମିଳିବ, ପରିବାର ପାରିବାରିକ ଲାଇଫ୍ ଭଲ ରହିବ, ଆଜି ଖାଇବା ପିଇବା ବହୁତ ବଢ଼ିଆ ରହିବ। ଆପଣ ଆଜି କିଛି ଆଫ୍ଟରନୁନ୍ରେ କୌଣସି ଖୋଜିବେ, ଜଙ୍ଗଲକୁ ଯାଇପାରନ୍ତି କିମ୍ବା କିଛି ସାମାନ ଖୋଜିବେ, କିଛି ରିସର୍ଚ୍ଚ କରିବେ, କୌଣସି କଥାକୁ ଜାଣିବେ। ଆପଣଙ୍କର ଆଜି ଖାଇବା ପିଇବା ଭଲ ହେବା ସହିତ ଆଶୀର୍ବାଦ ମିଳିବ, ପୂଜା ପାଠ ହେବ। ଆପଣଙ୍କ ପାଇଁକି ଆଜି ବହୁତ ଭଲ ଦିନ ଅଛି। ପୁରୁଣା ଜିନିଷ ବି ଆଜି କିଛି ମିଳିଯିବ। ଆପଣ ଆଜି ନେଚର ସହିତ କନେକ୍ଟ ହେବେ, କ୍ଷେତ, ଧାନ କ୍ଷେତ, କିଛି ବିଲ, ଏଇସବୁ ଜାଗାକୁ, ନେଚର ଜାଗାକୁ ଆଜି ଯାଇପାରନ୍ତି। କୌଣସି କାମ ଆଜି ଭଲରେ ହେଇଯିବ ଆପଣଙ୍କ ପାଇଁକି। ଅଫିସ୍ ମ୍ୟାଟର ବି ଆଜି ସ୍ମୁଥ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମା, ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ ଆଜି ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କି ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 1:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଲାଲ ଚନ୍ଦନ, ଗଙ୍ଗା ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, ଦି ଲଭର୍ସ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ଆସୁଛି, ରିଭର୍ସ ଆସୁଛି the Two of Swords, Three of Swords, A card indicate କରୁଛି ଆଜି ଆପଣଙ୍କ ମନକୁ ବାଧିଲା ଭଳିଆ କିମ୍ବା ଆପଣଙ୍କର କିଛି ବ୍ୟବହାର ପାଇପାରନ୍ତି, ଆପଣଙ୍କର କିଛି ଖର୍ଚ୍ଚ ହେଇପାରେ, କିଛି ଲସ୍ ହେଇପାରେ, ଗୋଡ଼ରେ ମାଡ଼ ହେଇପାରେ, କେୟାରଫୁଲ୍ ରହିବେ। କିଛି ସାମାନକୁ ନେଇକି ଆପଣ ଆଜି କିଛି ଚିନ୍ତିତ ରହିବେ। ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ, କିଛି ନଷ୍ଟ ହେବା, ଭାଙ୍ଗିଯିବାର ମଧ୍ୟ ପସିବିଲିଟି ଅଛି। କୌଣସି ମ୍ୟାଟରକୁ ନେଇକି ଆଜି ଆପଣ କିଛି ଭୁଲ ଡିସିସନ୍ ନେଇ ଯାଇପାରନ୍ତି। ହେଲ୍ଥର ସ୍ପେଶାଲ କେୟାର ନିଅନ୍ତୁ। ଆଜି ମେଡ଼ିସିନ କିଣିବାର ପସିବିଲିଟି ଅଛି। ଆପଣଙ୍କର କୌଣସି ଇନଭେଷ୍ଟ କରୁଛନ୍ତି, ସେୟାର ମାର୍କେଟରେ ଅଛନ୍ତି, ଆଜି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 8ଟା 5। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। କର୍କଟ ରାଶି, Three of Wands, the Page of Swords, the Sun card. Sun card, beautiful card. ଆଜି ଆପଣଙ୍କର ଆଜି ଖୁସି ରହିବେ, ସାଇନିଂ କରିବେ, ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ମନର କଥା କିଛି ପୂରଣ ହେବ। ଆପଣଙ୍କର ଆଜି ଯାତ୍ରାରୁ କିଛି ଲାଭ ମଧ୍ୟ ମିଳିବ। ଆପଣଙ୍କର ପିତାମାତାଙ୍କର ଭାଇ ଭଉଣୀଙ୍କ ସହିତ ବି ଆଜି କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ ପ୍ରଫିଟ୍ ମଧ୍ୟ ମିଳିବ। ବିଜନେସମ୍ୟାନ୍ ଆଜି ବହୁତ ଭଲ ଦିନ ଅଛି। ଯେଉଁମାନେ ଜବ୍ରେ ଅଛନ୍ତି କିମ୍ବା କୌଣସି ଇମ୍ପୋର୍ଟାଣ୍ଟ କାମରେ ଅଛନ୍ତି, ଆଜି ସେ କାମଟା ପବ୍ଲିଶଡ ହେବ। ଆଜି ଆପଣଙ୍କ ପାଇଁକି କିଛି ଖୁସିର ଠିକଣା ମିଳିଯିବ। ବହୁତ ଭଲ ଦିନ ଅଛି। ପୂଜା ପାଠ ଭଲରେ ମଧ୍ୟ କରିବେ। ଆପଣଙ୍କର ଗୋଟେ କିଛି ବଡ଼ ଲସ୍ ଆଜି ସେଭ୍ ହେଇଯିବ। ଆଜି ରିଅଲାଇଜେସନ୍ ହେବ, କୌଣସି କାମକୁ ଆପଣ ନିଆରା ଅଲଗା ପ୍ରକାର ଆଜି କିଛି କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 1:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲକ୍ଷ୍ମୀ ନାରାୟଣଙ୍କୁ ପଦ୍ମଫୁଲ କିମ୍ବା ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, the Two of Pentacles, Two of Wands, the Queen of Wands, A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ। ଖାଇବା ପିଇବା ଆଜି ବହୁତ ଭଲ ମିଳିବ, କିନ୍ତୁ ଆଜି ବହୁତ ଦାୟିତ୍ୱ ରହିବ, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ।
ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକଙ୍କୁ ନେଇକି କିଛି ଡିସ୍କସନ୍ କରିପାରନ୍ତି। ଆପଣଙ୍କୁ କାହାର ଦୟା, ସିମ୍ପାଥି ଏସବୁ ଆଦୌ ପସନ୍ଦ ନଥାଏ। ଆଜି ନିଜ ବଳରେ କିଛି କାମ କରିବା ପାଇଁକି ଓଥ୍ ନେବେ ଆଉ ଏଇ ଜୁନୁନ ମଧ୍ୟ ମିଳିଯିବ ଆପଣଙ୍କୁ। ଆଜି କ୍ୟାରିୟରକୁ ଗ୍ରୋଥ୍ ପାଇଁକି କିଛି ଯାହା ପରିଶ୍ରମ କରିବେ, ତାର ରେଜଲ୍ଟ ଆପଣଙ୍କୁ ମିଳିବ। ଆଜି ମିଳେ, କେବେ ବି ମିଳିବ। ପରିଶ୍ରମ ତ କେବେ ବୃଥା ହୁଏ ନା। ଆଜି ନିଜକୁ ପ୍ରୁଭ୍ କରିବାର ମୌକା ଆଜି ମିଳିବ, ଚାନ୍ସ ଆଜି ନିଅନ୍ତୁ। କ୍ୟାରିୟର ରିଲେଟେଡ଼ ଆଜି କିଛି ମେସେଜ ଆପଣଙ୍କୁ ମିଳିବ। କୌଣସି ଦାୟିତ୍ୱକୁ ନେଇକି ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ନିଜ ଅନୁସାରେ କରିବା ପାଇଁକି ଚେଷ୍ଟା କରିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:40। ଆପଣ ଆଜି ପ୍ରଭୁ ଶ୍ରୀରାମଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ମିଳିବ। କନ୍ୟା ରାଶି, Four of Wands, Four of Pentacles, the Page of Cups। ଆଜି ଆପଣଙ୍କୁ ଚାରି ଦିଗରୁ କିଛି ଶୁଭ ସମ୍ବାଦ ମିଳିବ। ଗୋଟେ ମନର କଥା ଆଜି ପୂରଣ ହେବ। ବିଭିନ୍ନ କାମକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ଆପଣଙ୍କର ଆଜି ସନ୍ତାନ ସୁଖ ମଧ୍ୟ ମିଳିବ। କ୍ରିଏଟିଭ୍ ୱେରେ ସବୁ କାମ କରିବେ। ଆପଣଙ୍କର କ୍ୟାରିୟରର ଗ୍ରୋଥ୍ ହେବ। କ୍ୟାରିୟର ସମ୍ବନ୍ଧିତ କିଛି ସମ୍ବାଦ ଆପଣଙ୍କୁ ମିଳିବ। କ୍ୟାରିୟର ସ୍ଥାନରେ ଆଜି ପ୍ରଶଂସା ମିଳିବ। ବସ୍ଙ୍କ ସହିତ ଆଜି ଭଲ ରହିବ। ପାରିବାରିକ ଲାଇଫ୍ ବି ଭଲ ରହିବ। ପୂଜା ପାଠ ଏସବୁ କାମ ଆଜି ଭଲରେ କରିବେ। ଆପଣଙ୍କର ଆଜି କିଛି କିଣାକିଣି କରିବା ପାଇଁକି ଘର, ଗାଡ଼ି, ଭୂମି ଏବେ ଗୋଟେ କିଛି ଯୋଗ ଆସିବ। ତାକୁ ଆପଣ ଏ ବିଷୟରେ କିଛି ନ୍ୟୁଜ୍ ମିଳିପାରେ କିମ୍ବା ଏ ବିଷୟରେ ଚିନ୍ତା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ଅବଶ୍ୟ ଶାନ୍ତ ରହିବେ ଆଉ ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 1:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ମା ଲକ୍ଷ୍ମୀଙ୍କୁ ଆପଣ ଆଜି ପଦ୍ମ ଫୁଲ ଅର୍ପଣ କରନ୍ତୁ, ନହେଲେ ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ତୁଳା ରାଶି, ନାଇନ୍ ଅଫ୍ ୱାନ୍ସ ରିଭର୍ସ ଆସୁଛି, ଦ ଡେଥ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ସୋର୍ଡସ୍ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କେୟାରଫୁଲ୍ ରହିବେ। ଆଜି କୌଣସି ଭାଙ୍ଗି ଯାଇପାରେ, ନଷ୍ଟ ହେଇପାରେ, କିଛି ଲିଟିଗେସନରେ ପଡ଼ି ଯାଇପାରନ୍ତି, ରୋଗ ଭୟ କିଛି ଆସିବ ମନକୁ। ଆଜି କିଛି ଗୋଟେ ଏଣ୍ଡ ହେବ ଆପଣଙ୍କର ଲାଇଫ୍ର। ଆଜି ରିଲେସନ୍ ହେଉ, କୌଣସି ଜିନିଷକୁ ଛାଡ଼ିବା, କିଛି ନା କିଛି ଆଜି ଟ୍ରାନ୍ସଫର୍ମେସନ୍ ହେଇଯିବ। ପୂଜା ପାଠ, ମନ୍ତ୍ର ତନ୍ତ୍ର ଏସବୁ କରିବା ପାଇଁକି ଇଚ୍ଛା ହେବ। ଆଜି ଆପଣ ଯେଉଁମାନେ ରିସର୍ଚ୍ଚ କରୁଛନ୍ତି, ରିସର୍ଚ୍ଚ ସ୍କଲାର୍ସ ମାନେ, ଆପଣଙ୍କ ପାଇଁକି ଆଜି କିଛି ସୁଯୋଗ ମିଳିବ। କୌଣସି କାମକୁ ଆପଣଙ୍କୁ ଆଜି ଛାଡ଼ିବାକୁ ପଡ଼ିବ। ଛାଡ଼ିଲେ, ଲେଟ୍ ଗୋ ହେଲେ ଆଉ କିଛି ମିଳିଥାଏ। ଆଜି ଆପଣଙ୍କର ଇନ୍ ଲଜ୍କୁ ନେଇକି, କୌଣସି ରିଲେସନ୍କୁ ନେଇକି କିଛି ତିକ୍ତ ଅନୁଭୂତି ଆଜି ଆପଣଙ୍କୁ ପ୍ରାପ୍ତି ହେବ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ପାଉଁଶିଆ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 8:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଓଁ ମହାକାଳେଶ୍ୱରାୟ ନମ ଏଇ ମନ୍ତ୍ରକୁ ଜପ କରନ୍ତୁ। ବିଛା ରାଶି, Seven of Pentacles, the Knight of Pentacles, the Wheel of Fortune। ଭାଗ୍ୟର ଆଜି କିଛି ପରିବର୍ତ୍ତନ ହେବ। ଆଜି ଆପଣଙ୍କୁ ଯାତ୍ରା କରିପାରନ୍ତି, ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କୁ ଆଜି କୌଣସି ଚାହୁଁଥିଲେ ଆଜି ସେଇ ଜିନିଷ ଆପଣଙ୍କ ସାମ୍ନାକୁ ଆସିଯିବ। ଆପଣ ଆଜି ଅର୍ଥ ବି ପ୍ରାପ୍ତି ହେବ, ଯାତ୍ରାରୁ ଲାଭ ମିଳିବ। କ୍ରିଏଟିଭ୍ ୱେରେ ଆପଣ କାମକୁ କରିବେ। ଯେଉଁ କାମ ସବୁ କରିଥିଲେ ତାର କେୟାର ନେବା, ଖାଲି କରିଗଲେ କ'ଣ ହେଲା, ସେ କାମର କେୟାର ନେବା, ରେସ୍ପଣ୍ଡକୁ ଡାଇଜେଷ୍ଟ କରିବା, ଇଏ ବି ଲାଇଫରେ ଜରୁରୀ ଥାଏ। ହେଲେ ଆଜି ଆପଣ ପେପର ୱାର୍କ କରିବେ, କିଛି କାମ ମଧ୍ୟ କରିନେବେ, ଯାତ୍ରାରୁ ଲାଭ ମିଳିବ। ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସର୍ଟ ଆଉଟ୍ କରିନେବେ। ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 7:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଲକ୍ଷ୍ମୀ ନୃସିଂହାୟ ନମ ମନ୍ତ୍ରକୁ ଜପ କରନ୍ତୁ, ଲକ୍ଷ୍ମୀ ନୃସିଂହକୁ ପୂଜା କରନ୍ତୁ। ଧନୁରାଶି, the King of Swords reverse ଆସୁଛି, the Moon card, the Eight of Cups A card indicate କରୁଛି ଆପଣଙ୍କ ପାଇଁ ଆଜି କୌଣସି କାମ, ଗୋଟେ ଭଲ କାମ ଆଜି ମନ୍ଦ ହେଇଯିବ। ସବୁବେଳେ ସମାନ ନଥାଏ। କୌଣସି ଭଲ ଲୋକ ଭାବୁଥିବେ, ଆଜି ଜାଣିବେ ଯେ ନାଇଁ, କିଛି ଏଇଟା ମୁଁ ଭୁଲ କାମରେ ଅପାତ୍ରରେ ଦାନ କରୁଛି, ଠିକ୍ ଲୋକ ସହିତ ନାହିଁ, ଠିକ୍ ଟ୍ରାକ୍ରେ ନାହିଁ। ଆଜି କେୟାରଫୁଲ୍ ରୁହନ୍ତୁ। ଆଜି ଅନ୍ୟକୁ ସେବା ଦେବେ, ହେଲ୍ପ କରିବେ। ଆଜି ପଶୁମାନଙ୍କୁ ନେଇକି କିଛି ଚିନ୍ତିତ ରହିବେ। ଆପଣଙ୍କର ଦ ମୁନ୍ କାର୍ଡ଼, ରିଅଲ୍ ଜିନିଷ ଜାଣିପାରିବେନି। ଆଜି ଆପଣଙ୍କୁ କେୟାରଫୁଲ୍ ରହିବେ। ଚୋରି ହେଇପାରେ କିମ୍ବା ନେଗେଟିଭ୍ କଥା ନିଜ ମାଇଣ୍ଡକୁ ଆସିବ, କିଛି ଭୁଲ କାମ କରିବେ, ଯାହାଦ୍ୱାରା କି ଭୁଲ କାମ ଯେବେ କରନ୍ତି, ମିଛ ବି କୁହନ୍ତି, ସେତେବେଳେ ତୁରନ୍ତ ଧରା ପଡ଼ନ୍ତି। କାରଣ ବୃହସ୍ପତି ଚାହାନ୍ତି ନାହିଁ କିଛି ରଙ୍ଗ କାମ କରିବା ପାଇଁକି। ଅନ୍ୟମାନଙ୍କୁ ଡେରିରେ ମିଳେ, ଆପଣଙ୍କୁ ଜଲ୍ଦି ମିଳେ, କାରଣ ଆପଣ ଯେହେତୁ ଗୋଟେ ବହୁତ ଭଲ ହେବାକୁ ଚାହାନ୍ତି। କିଛି ବ୍ୟକ୍ତି ଅଛନ୍ତି ଯେଉଁମାନେ କୁହନ୍ତି ନା, ଭଲ ଲୋକକୁ କାହିଁ ଦଣ୍ଡ ମିଳୁଛି? କାରଣ ଭଗବାନ ଚାହାନ୍ତି ଯେ ଏ ଜଲ୍ଦି ମନ୍ଦରେ ନ ପଶୁ, ଜଲ୍ଦି ତାର ପୁଣ୍ୟ ହଉ, ସେଥିପାଇଁକି ତାଙ୍କୁ ମିଳିକି ସେଇଟା ପ୍ରାରବ୍ଧ କଟେଇ ଦିଅନ୍ତି। ଆଜି ଆପଣ ସେମିତି କିଛି ହେବ, କେୟାରଫୁଲ୍ ରୁହନ୍ତୁ, ଚୋରମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 6, ଶୁଭ ସମୟ 8:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଓಂ ନମୋ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ମକର ରାଶି, the Ten of Cups, Ace of Wands, Six of Cups। ଆଜି ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେବେ, ପିଲାଦିନର ଜାଗାକୁ ଯାଇପାରନ୍ତି। ଆପଣଙ୍କର ଏକ ଅତି ପସନ୍ଦର ଲୋକ ସହିତ ଆଜି ଭେଟ ହେବ କିମ୍ବା ଆପଣ ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ। ଫ୍ୟାମିଲି ଲାଇଫ୍ ଆଜି ବହୁତ ବଢ଼ିଆ ରହିବ। ଆପଣଙ୍କୁ ଶୁଭ ସମ୍ବାଦ ମଧ୍ୟ ମିଳିଯିବ। କୌଣସି ପୁରୁଣା ଦ୍ରବ୍ୟ ବି ଆପଣଙ୍କୁ ପ୍ରାପ୍ତି ହେବ ଯେଉଁଥିରେ ଆପଣଙ୍କର ଇମୋସନ୍ ଅଛି। ଆପଣ କୌଣସି ଜିନିଷ ଚାହୁଁଥିଲେ ଆଜି ଆପଣ ତାରି ପାଖକୁ ଯିବେ। କ୍ରିଏଟିଭ୍ ୱେରେ କାମ କରିବେ। ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। କୌଣସି ଅସୁବିଧାରୁ ଆଜି ଆପଣଙ୍କୁ ମୁକ୍ତି ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣ ଆଜି ମାଇଣ୍ଡ ସେଟ୍ରେ ଚେଞ୍ଜ କରିଦେବେ, ଯାହାଦ୍ୱାରା କି ପୀଡ଼ା ବହୁତ କମ୍ ହେଇଯିବ। ପିଲାମାନଙ୍କୁ ନେଇକି ଆଜି କିଛି ଚିନ୍ତାରୁ ମୁକ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 1:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କୁ ଆପଣ ଆଜି ସୁଗନ୍ଧ ଧଳା ଫୁଲ ଅର୍ପଣ କରନ୍ତୁ। କୁମ୍ଭ ରାଶି, Nine of Cups, the Empress, the Queen of Pentacles, A card indicate କରୁଛି ଆପଣଙ୍କୁ ଆଜି ପର୍ସନାଲ ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କ ପାଇଁକି ଇମ୍ପୋର୍ଟାଣ୍ଟ ମଧ୍ୟ ରହିବେ। ଗାଡ଼ି ସମ୍ବନ୍ଧିତ ଆଜି କିଛି କାମ କରିବେ। ଜାଗା କିଣିବା, ଜାଗା ସମ୍ବନ୍ଧରେ କିଛି ଡିଲ୍ ଥିଲା, ଏ ଡିଲ୍ ବି ମଧ୍ୟ ହେଇଯିବ। ଆଜି ରୋଷେଇ ଘରକୁ ଯିବେ, ରୋଷେଇ ଘର ସାମାନ କିଛି କିଣାକିଣି କରିବେ। ମହିଳାମାନେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ ନିଜ ପର୍ସନାଲ କାମରେ। ଆଜି ମାଆଙ୍କ ସହିତ କନେକ୍ଟ ହେବେ। ଆଜି କେୟାରିଂ ରହିବେ। ପୁରୁଣା ଜିନିଷ ଯିବା, ହୋଟେଲ ଯିବା, ଖାଇବା କିମ୍ବା ରୋଷେଇ ଭଲକିରି କରିକି ଖାଇବା, ଖୁଆଇବା, ଏସବୁରେ ଗୁରୁତ୍ୱ ଦେବେ। ଆଜି ପରିବେଶକୁ କ୍ଲିନ୍ କରିବେ। କିଛି ପରିବର୍ତ୍ତନ କରିବା ପାଇଁକି, ପ୍ଲେସ୍ ଚେଞ୍ଜ କିମ୍ବା ଗାଡ଼ିକୁ କିଛି ଚେଞ୍ଜ କରିବା ପାଇଁକି ଆଜି କିଛି ପଦକ୍ଷେପ ନେବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 2:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କୁ ଆପଣ ଆଜି ସୁଗନ୍ଧ ଫୁଲ ଅର୍ପଣ କରନ୍ତୁ। ମୀନ ରାଶି, Ten of Pentacles, the World card, the Hermit card, A card indicate କରୁଛି ଆଜି ଆପଣଙ୍କର ୱାର୍ଲଡ ବହୁତ କିଛି ଚେଞ୍ଜ ହେଇଯାଇଛି। ଆପଣଙ୍କର ଭିଜନ, ଆପଣଙ୍କର ଚିନ୍ତାଧାରା ଚେଞ୍ଜ ହେଲେ ତ ସବୁ ଅଟୋମେଟିକାଲି ହେବ। ଯେତେବେଳେ ଆମେ ଚିନ୍ତାକୁ ଚେଞ୍ଜ କରୁନା, ସେଇଥିରେ ଥାଉ, ସେଇଠି ଆଖିରେ ଆଗରେ ପଡ଼ିଥିବ, ସେଇଟା କିଛି ଲାଗେ ନା। ଯେତେବେଳେ ଚିନ୍ତାଧାରା ଚେଞ୍ଜ କରିଦେବୁ, ମାଟି ବି ସୁନା ହେଇଯାଇଥାଏ। ସୁନା ବି ବେଳେବେଳେ ପଥର ଭଳିଆ ଲାଗିବ, ଦେଖାଯିବନି, ସେଇଠି ପଡ଼ିଥିବ। କିନ୍ତୁ ଆଜି ଆପଣଙ୍କର ଗୋଟେ ନିଆରା ଚିନ୍ତାଧାରା ଆଜି ମନକୁ ଛୁଇଁଯିବ। ଆପଣ ଘର ସଫା କରିବା, ଅଫିସକୁ ସଫା କରିବା, କିଛି ସାମାନ କିଣାକିଣି କରିବା, କିଛି ଗୁରୁତ୍ୱ ଦେବା ଯେଉଁ କାମକୁ ଦେଉନଥିଲେ, ନିଜର ଗ୍ରୋଥ୍ ପାଇଁକି ନିଜ ପୁରୁଣା ମେମୋରିକୁ ମଧ୍ୟ ଆଜି ଯିବେ। ଆପଣ ରୋଷେଇ ଘରେ ବହୁତ ସମୟ ରହିବେ। ମହିଳାମାନେ ରୋଷେଇ ଘର ସାମାନ କିଣିବେ, ଖିଆ ଖାଇବା, କିଛି ଶୁଭ ସମ୍ବାଦ ବି ଆପଣଙ୍କୁ ଆଜି ପ୍ରାପ୍ତି ହେବ। ଫୋନ୍ କିଣିବା, ଫୋନ୍ ଦ୍ୱାରା କିଛି କାମ ହେବାର ଆଜି ପସିବିଲିଟି ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:03। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ପ୍ରଭୁ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା ରାଣୀଙ୍କୁ ଆଜି ଫୁଲର ଶୃଙ୍ଗାର କରନ୍ତୁ।